ଆସନ୍ତାକାଲି କିଟ୍ରେ ଖେଲୋ ଇଣ୍ଡିଆ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ ହେବ। ଜାତୀୟ କ୍ରୀଡ଼ା ଦିବସ ପୂର୍ବରୁ ଯୁବପିଢ଼ିଙ୍କୁ ଦେଶର କ୍ରୀଡ଼ା ଓ ରାଷ୍ଟ୍ର ନିର୍ମାଣ ଯାତ୍ରା ସହ ଯୋଡ଼ିବା ଉଦ୍ଦେଶ୍ୟରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଖେଲୋ ଇଣ୍ଡିଆ ସମ୍ବାଦ ଖେଲ କି ବାତ ପିଏମ୍ କେ ସାଥ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶାରେ ଏହି କାର୍ଯ୍ୟକ୍ରମର ପ୍ରମୁଖ ଆୟୋଜକ ପ୍ରତିଷ୍ଠାନ ଭାବେ କିଟ୍ ରହିଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ର ଆଞ୍ଚଳିକ ନିର୍ଦ୍ଦେଶକ ଅଜିତ ଖୁସୱା, କିଟ୍ ଏନ୍ଏସ୍ଏସ୍ ବ୍ୟୁରୋର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପ୍ରଭାତ କୁମାର ରାଉତ ଏବଂ କିଟ୍ ଏନ୍ଏସ୍ଏସ୍ ଲିଆଜନ୍ ଅଫିସର ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ସ୍ମୃତି ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯୁବ ବ୍ୟାପାର ବିଭାଗ ଅଧୀନରେ ମେରା ୟୁବା ଭାରତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୁବପିଢ଼ି, କ୍ରୀଡ଼ାବିତ୍, ଜନପ୍ରତିନିଧି ଏବଂ କ୍ରୀଡ଼ା କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷ ଏକ ମଞ୍ଚରେ ଏକାଠି ହେବେ। ଯୁବ ସହଭାଗିତା, କ୍ରୀଡ଼ାର ବିକାଶ, ଶାରୀରିକ ସୁସ୍ଥତା ଏବଂ ରାଷ୍ଟ୍ର ନିର୍ମାଣ ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। ଏଥିସହ ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣରେ ଯୁବପିଢ଼ିଙ୍କ ସକ୍ରିୟ ଅବଦାନ ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ। ଦେଶର ବିଭିନ୍ନ ଜିଲ୍ଲାର ଚୟନ ହୋଇଥିବା ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ଏକକାଳୀନ ଭାବେ ଆୟୋଜିତ ହେବ। ଦେଶବ୍ୟାପୀ ପ୍ରାୟ 1600ଟି ସ୍ଥାନରେ 8 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏଥିରେ ଯୋଗ ଦେବାର ସମ୍ଭାବନା ରହିଛି। କଲେଜ ଛାତ୍ରଛାତ୍ରୀ, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ମାଇ ଭାରତ ସ୍ୱେଚ୍ଛାସେବୀ, ଯୁବ କ୍ଲବ ସଦସ୍ୟ ଏବଂ କ୍ରୀଡ଼ାପ୍ରେମୀ ସକ୍ରିୟ ଭାବେ ଏଥିରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲି ଏହାକୁ ସମ୍ବୋଧନ କରିବେ। ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଲାଇଭ୍ ଫିଡ୍ ମାଧ୍ୟମରେ ଯୁବପିଢ଼ି ପ୍ରଧାନମନ୍ତ୍ରୀଙ୍କ କ୍ରୀଡ଼ା, ଫିଟନେସ୍ ଏବଂ ଯୁବ ନେତୃତ୍ୱାଧୀନ ରାଷ୍ଟ୍ର ନିର୍ମାଣ ସମ୍ପର୍କିତ ଦୃଷ୍ଟିକୋଣ ଶୁଣିବେ। ଏହାପରେ ସ୍ଥାନୀୟ ସ୍ତରରେ ଯୁବ ସମ୍ବାଦ ଆୟୋଜିତ ହେବ। ଏଥିରେ ଯୁବପିଢ଼ି, କ୍ରୀଡ଼ାବିତ୍, ଜନପ୍ରତିନିଧି ଏବଂ କ୍ରୀଡ଼ା କ୍ଷେତ୍ରର ଅନ୍ୟାନ୍ୟ ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ।
पूरे देश से 1600 लोकेशन, 1600 लोकेशन को चूज किया गया है और ये वो लोकेशन है जहाँ पर प्रॉपर अरेंजमेंट होंगे, जिसमें हमारे उड़ीसा के 21 लोकेशन है, जिसमें से किट विश्वविद्यालय भी है, जहाँ पर टू वे कम्युनिकेशन का प्रोविज़न रहेगा। यहाँ के बच्चे उनको सुन भी पाएंगे, देख भी पाएंगे और यहाँ का भी live video honourable prime minister तक पहुँचेगा। किट विश्वविद्यालय के लिए भी यहाँ पर हमारे कुछ ऐसे मेडल जो लेके आए हैं, ऐसे हमारे स्पोर्ट्स पर्सन यहाँ पर ज्वाइन करेंगे। इसके साथ साथ हमारे जितने भी ऑनरेबल मेंबर ऑफ पार्लियामेंट्स हैं, ऑनरेबल एमएलएज हैं और हमारे कुछ मिनिस्टर्स भी अलग अलग लोकेशन पे ज्वाइन कर रहे हैं। इस प्रोग्राम को 27 को चूज किया गया क्योंकि कुछ छुट्टियां भी पड़ रही हैं और अच्छे से इसको वर्किंग डे में किया जा सके।
500 NSS volunteer ଯୋଗ ଦେବେ। ଆମେ ଆୟୋଜନ କରିଛୁ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କ ପାଇଁ। ସେମାନେ ଲାଇଭ୍ ଷ୍ଟ୍ରିମିଂ ପ୍ରଧାନମନ୍ତ୍ରୀଙ୍କର ଶୁଣିବେ। ଶୁଣିଲା ପରେ ସେମାନଙ୍କର ଯାହା ବି ରୋଲ୍ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କର କ୍ରୀଡ଼ା ପ୍ରତି ଯେଉଁମାନଙ୍କର ତାଙ୍କର ଅଛି, ସେମାନେ ଯାଇକି ତାଙ୍କର ଆଡ଼ପ୍ଟେଡ଼ ଭିଲେଜରେ ସେଇଟାରେ ବି ପ୍ରସାର ବି କରିବେ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୁଣିବେ, ଶୁଣିଲା ପରେ କିଛି ଶିଖିବେ, ଶିଖିଲା ପରେ ଅନ୍ୟମାନଙ୍କୁ ଶିଖାଇବେ।